ଉପୁଳାଇ ଶନିଶ୍ଚର ମେଳାରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଜଳାଭିଷେକ। କୋରେଇ ବ୍ଲକ ସ୍ଥିତ ତଳଗଡ଼ ଗ୍ରାମ ପଞ୍ଚାୟତର ଉପୁଳେଇ ଗ୍ରାମର ଗ୍ରହରାଜ ଶନିଶ୍ଚରଙ୍କ 57ତମ ବାର୍ଷିକ ଉତ୍ସବ ଏବଂ ମେଳା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ସ୍ଥାପନ ହେବା ପରେ ଯଥାବିଧି ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ସହସ୍ରାଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଗ୍ରହରାଜଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଭୋର 4ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଶ୍ରଦ୍ଧାଳୁମାନେ ଶନିଦେବଙ୍କୁ ଜଳାଭିଷେକ କରିଥିଲେ। ନାରାୟଣ ଜେନାଙ୍କ ସଭାପତିତ୍ୱରେ ଏକ ଆଧ୍ୟାତ୍ମିକ ସଭା ଆରମ୍ଭ ହୋଇଥିଲା। ଉକ୍ତ ସଭାକୁ ସାମ୍ବାଦିକ ପବିତ୍ର ମୋହନ ରାଉତରାୟ ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ସହ ସ୍ୱାଗତ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଅମୂଲ୍ୟ କୁମାର ନାୟକ, ମୁଖ୍ୟବକ୍ତା ଭାବେ ପ୍ରବଚକ ତଥା ଗାୟକ ପ୍ରହ୍ଲାଦ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ କୋରେଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଭିକାରୀ ଚରଣ ବରାଳ, ତଳଗଡ଼ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ପାଟରଙ୍ଗା ପଞ୍ଚାୟତର ସରପଞ୍ଚ ରଞ୍ଜନ କୁମାର ଦାସ, ଶିକ୍ଷାବିତ୍ ମୀନକେତନ ଦାସ, ଯୁବ ଆଇନଜୀବୀ ଦୀପକ କୁମାର ବାରିକ, ସମାଜସେବୀ ସନ୍ତୋଷ କୁମାର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଙ୍କ ସମେତ ଏସ୍ବିଆଇର ବରିଷ୍ଠ ଅଧିକାରୀ ଆଦିକନ୍ଦ ରାଉତ, କୋରେଇ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ରାମେଶ୍ୱର ଯୁବକ ସଂଘକୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷକ ଅଶୋକ କୁମାର ଦାସ ମାନପତ୍ର ପାଠ କରିଥିଲେ। ଶିକ୍ଷକ ଅନିଲ କୁମାର ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଆନନ୍ଦ ବଜାର ମାଧ୍ୟମରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ରାମେଶ୍ୱର ଯୁବକ ସଂଘ, ଡ୍ରାଇଭର ସଂଘ ଓ ଜଳଧର ମଲ୍ଲିକଙ୍କ ପକ୍ଷରୁ ଦହି ସରବତ, ଜଳଲସି ବଣ୍ଟନ କରାଯାଇଥିଲା। ମହେନ୍ଦ୍ର କୁମାର ରାଉତରାୟ କର୍ତ୍ତା ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଜିତେନ୍ଦ୍ର ତ୍ରିପାଠୀ ଓ ଶ୍ରୀଧର ଆଚାର୍ଯ୍ୟ ଯଜ୍ଞ ପରିଚାଳନା କରିଥିବା ବେଳେ ଶରତ ପଣ୍ଡା ସହଯୋଗ କରିଥିଲେ। ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। କୋରେଇ ପୋଲିସ ପକ୍ଷରୁ ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଗ୍ରାମ୍ୟ କମିଟି ସଭାପତି ସୁଦର୍ଶନ ଜେନା, ପୁରୁଷୋତ୍ତମ ରାଉତ, ରବୀନ୍ଦ୍ର କୁମାର ଜେନା, ପରିଚାଳନା କମିଟି ସମ୍ପାଦକ ବିକ୍ରମ ଜେନା, ସଭାପତି ଦୁଷ୍ମନ୍ତ କୁମାର ରାଉତରାୟ, କିରଣ କୁମାର ଧଳଙ୍କ ସମେତ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। Bureau report, Jajpur, Odia news.
Press the subscribe button to stay updated.